ଜଣେ ମେଧାବୀ ଛାତ୍ରର ଇଚ୍ଛା ଥାଏ ବଡ଼ ହୋଇ ଡାକ୍ତର, ଇଞ୍ଜିନିୟର ବା ବୈଜ୍ଞାନିକ ହେବା ପାଇଁ। କିନ୍ତୁ ଏହି ଇଚ୍ଛା ଆଉ ସ୍ୱପ୍ନ ପାଣିରେ ମିଶିଲା ଭଳି ଆଶଙ୍କା ଥିଲା ବିଶ୍ୱରଞ୍ଜନ ସାହୁଙ୍କ ଜୀବନରେ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ସ୍ୱର୍ଗତ ବ୍ରଜକିଶୋର ସାହୁଙ୍କ ବଡ଼ ପୁଅଙ୍କ ଜୀବନରେ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 90% ମାର୍କ ରଖି ରସୁଲପୁର ବ୍ଲକ ଟପର ପାଲଟିଛନ୍ତି ବିଶ୍ୱରଞ୍ଜନ ସାହୁ। କିନ୍ତୁ ଦୁଃଖର ବିଷୟ, ଗତ 9 ମାସ ତଳେ ବିଶ୍ୱରଞ୍ଜନଙ୍କର ବାପା ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଫଳରେ ପରିବାର ରୋଜଗାର ବାଟ ହରାଇ ବସିଛି। ଘରେ ବିଧବା ମା ଏବଂ ସାନ ଭାଇ ଚିତ୍ତରଞ୍ଜନ। ପରିବାର ଯେତେବେଳେ ଗଣ୍ଡାଏ ଖାଇଲେ 2 ଦିନ ଉପାସ ରହିଥାଏ, ସେତେବେଳେ ସେ କିପରି ନିଜ ଭବିଷ୍ୟତକୁ ଗଢ଼ିବେ ଭାବି ଭାବି ନିଜ ଭବିଷ୍ୟତକୁ ଦାୟୀ କରୁଥିବା ବେଳେ ଛାତ୍ରର ସ୍ୱପ୍ନ ମରିଯିବା ଆଗରୁ ଦାୟିତ୍ୱ ସମ୍ପନ୍ନ ଭାବେ ତାଙ୍କର ପାଖରେ ଛିଡ଼ା ହୋଇଛନ୍ତି ହିମାଂଶୁ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ତାଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସି ତାଙ୍କ ନିକଟରେ ପହଞ୍ଚି ମେଧାବୀ ଛାତ୍ରର ଉଜ୍ଜଳ ଭବିଷ୍ୟତ କିଭଳି ଭାବେ ଗଢ଼ାହେବ ତାହା ଆଲୋଚନା କରିବା ସହ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସ୍ଥାନୀୟ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରି କିଭଳି ଭାବେ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ହେବ ତାଙ୍କ ପରିବାର ବର୍ଗ ପାଖରେ ଆଲୋଚନା କରିଛନ୍ତି ଏବଂ ଆଗକୁ ମଧ୍ୟ ବିଶ୍ୱରଞ୍ଜନଙ୍କର ସମ୍ପୂର୍ଣ୍ଣ ପଢ଼ିବାର ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ହିମାଂଶୁ। ସତରେ ହିମାଂଶୁଙ୍କ ସମାଜ ପ୍ରତି ଥିବା ଅବଦାନ ଅତୁଳନୀୟ। ହିମାଂଶୁଙ୍କ ଏଭଳି କାର୍ଯ୍ୟକ୍ରମକୁ ନେଇ ବେଶ୍ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି ହିମାଂଶୁ। ଯାଜପୁରରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।